ମୟ ଲଙ୍କା, ଯାର ଅଧିଷ୍ପତ ଏ ଧନପତି କୁବେର, ଯାର ଆଜ୍ଞାରେ ସାରା ବ୍ରହ୍ମାଣ୍ଡ ପୁରୀ ଉଠେ ବିଶ୍ୱ ବିମଣ୍ଡଳେ, ତାର ପୁଣି ଭୟ ଏଇ ପୁରେନ୍ଦ୍ର। ଯାର ଆଜ୍ଞାରେ ସତ୍ୟ ଚରିତ ମହାମାୟୀ ଲକ୍ଷ୍ମୀ ଠାକୁରାଣୀ, ତାର ପୁଣି ଭୟ ଏଇ ପୁରନ୍ଦରେ। ସମସ୍ତ ପ୍ରଜାଗଣକୁ ସମସ୍ତ କରି ଏଇ ଶାସନ ମୁଁ ଅଟଳ ପ୍ରତିଜ୍ଞା କରିବି। ହେ ମୋର ପ୍ରଜାଗଣ ମାନେ, ତୁମମାନଙ୍କୁ ପାଇ ମୋ ଜୀବନ ଧନ୍ୟ ହୋଇଛି। ଆରେ, କିଏ ଅଛ ରେ? ବାର୍ତ୍ତା ବାହକୁ ଏ ସ୍ଥାନକୁ ପଠାଇ ଦିଅ। ନାଚ ନାଚ ସୁନ୍ଦରୀ, ମୋର ଏଇ ରାଜଭବନକୁ ସନ୍ତୁଷ୍ଟ କରିଦିଅ ଭୁବନୀ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ଛନନ ଛନନ ବାଜେ ମନ ମୁରଲି। ବନେ
ଗାଏ କୋଇ ବାଜେ ନପୁରର ବାଜେ। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ହ୍ୟାଲୋ।
ମୁଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ବନ୍ଦ କର, ବନ୍ଦ କର ହାସ୍ୟ ଲାସ୍ୟ ନୃତ୍ୟ ଆୟୋଜନ ଧନପତି କୁବେର।
କିଏ କିଏ ତୁମେ? ଦଶାନନ ଦଶ ମୁଣ୍ଡ ଆସିବାର ଆବିର୍ଭାବ, ଆଉ ସେ ଆବିର୍ଭାବର ପରିଚୟ ଜାଣିପାରେ କି ଏ ଧନପତି କୁବେର?
ମତେ ଚିହ୍ନି ପାରୁନ ଧନପତି କୁବେର?
ନା।
ମହାତପସ୍ୱୀ ମହଶ୍ରୀ ବିଶ୍ରବା ପିତାମମ ଜନନୀ ନିକୋଷା ମହାତପେ ପୃଷ୍ଟ କରି ଚତୁର୍ମୁଖ ଦାତା ରବି ଅଛି ଦିଗ୍ବିଜୟୀ ହେବ ପରାଜିତ ଚକ୍ରୀ ସମ୍ମୁଖ ସଂଗ୍ରାମେ ଆଉ ମମ ଗୁରୁ ଧ୍ରୁଜଟି ପିନାକ୍ଷୀ।
ତାହେଲେ ତୁମେ ଆସିଛ ଏଇ ରାଜ୍ୟକୁ ନେବା ପାଇଁ?
ତୁମେ ଯେଉଁ ଲଙ୍କା ମାଟିରେ ଠିଆ ହୋଇ ସଗର୍ଭରେ ଛାତି ଫୁଲାଇ ବାକ୍ୟ ଉଚ୍ଚାରଣ କରୁଛ, ଜାଣ ଏ ଲଙ୍କା ମାଟି କାହାର?
ଏ ଲଙ୍କା ମାଟି ହେଉଛି ସ୍ୱୟଂ ବିଷ୍ଣୁଙ୍କର। ବିଷ୍ଣୁଙ୍କ ଦେଇଥିବା ଦାନ ଏ ହଉଛି ସେଇ ଲଙ୍କା ମାଟି।
ବିଷ୍ଣୁଙ୍କର ଦଳ। ଏହା ହେଉଛି ରାବଣର ପିତୃପିତା ସର୍ଜିତ ସମ୍ପତ୍ତି। ଏହା ତୁମକୁ ଛାଡ଼ିବାକୁ ହେବ।
ନାଇଁ, କଦାପି ଛାଡ଼ିପାରିବି ନାହିଁ।
ଛାଡ଼ିବ ନାହିଁ?
ନା।
ତେବେ ବାହୁବଳେ
ଯଦି ତୋର ବାହୁରେ,
ପରାଜିତ କରି ଛଡ଼ାଇ ନେବି ତୁମର ଏ ସ୍ୱର୍ଣ୍ଣମୟ ଲଙ୍କା।
ଯଦି ତୋର ବାହୁରେ ଅଜିତର ବଳ, ତାହେଲେ ନେଇଯାଅ ଏଇ ସ୍ୱର୍ଣ୍ଣମୟ ମୁକ୍ତ।
ବେଶ, ତେବେ ଆଗେ ଆସ।
କର, ତ୍ରାହି କର ନାରାୟଣ, ନେଇଯାଏ ତୁମ ସେଇ ସ୍ୱର୍ଣ୍ଣମୟ ମୁକୁଟ। ତ୍ରାହି କର ପ୍ରଭୁ, ତ୍ରାହି କର।
ତ୍ରାହି କରିବେ? କାହିଁ କାହିଁ ତୁମର ସେଇ କପଟି ନାରାୟଣ? ମୁଁ ଦେଖେ ତାର ଅଙ୍ଗ ଅଛି କେତେ ଶକ୍ତି। ଆଜିଠାରୁ ଏ ସ୍ୱର୍ଣ୍ଣମୟ ଲଙ୍କା ରାବଣର।